ଗତ 30/1/2020ରେ ଗୋଟେ ବିଏନପୁରରେ ମୋକଦ୍ଦମା ରୁଜୁ କରାହେଇଥିଲା। Bihenpur case number 20/2020 under section 465, 468, 471, 473, 406, 420, 506 ଏବଂ 34 IPC। ଏଇ କେସ୍ର ଇନଭେଷ୍ଟିଗେସନ କଲାବେଳେ ଆମେ ଆଜି ଦୁଇ ଜଣ ଏକ୍ୟୁଜଡକୁ ଆରେଷ୍ଟ କରାହେଇଛି। ସେ ଦୁଇ ଜଣ ଏକ୍ୟୁଜଡ ହେଉଛନ୍ତି ଗୋଟେ ଫେକ୍ ଜବ୍ ର୍ୟାକେଟର କିଙ୍ଗପିନ୍। ସେମାନେ ବ୍ରହ୍ମପୁର ଅଞ୍ଚଳର ଏବଂ ଦିଗପହଣ୍ଡି, ବ୍ରହ୍ମପୁର, ଚିକିଟି ଅଞ୍ଚଳର ବହୁତ ଅନଏମ୍ପ୍ଲଏଡ ୟୁଥ୍ସଙ୍କ ଠାରୁ ଆରାଉଣ୍ଡ 50 ଲକ୍ଷ ଟଙ୍କା ସେମାନେ ଆତ୍ମସାତ କରିଛନ୍ତି ବା ଠକିଛନ୍ତି। ଏଇ କେସ୍ର ଇନଭେଷ୍ଟିଗେସନରେ ଫର୍ଦର ଜଣାପଡ଼ିଛି ଯେ ଏଇ ଦୁଇଟା ଏକ୍ୟୁଜଡ ଆହୁରି ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବହୁତ ଯୁବକ ଯୁବତୀକୁ ଏମାନେ ଠକିଛନ୍ତି। ଆମର ଇନଭେଷ୍ଟିଗେସନ ଏବେ ଚାଲୁ ରହିଅଛି। ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯେତେ ତଥ୍ୟ ଆମକୁ ମିଳିପାରିଲା, ଆମେ ତାକୁ ତର୍ଜମା କରୁଛୁ ଏବଂ ଆମେ ପ୍ଲାନ୍ ମଧ୍ୟ କରୁଛୁ ଯେ ଆମ ନେକ୍ସଟ ପ୍ଲାନ୍ ଅଫ୍ ଆକ୍ସନ ହେଉଛି ଆମେ ତାଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବ। ଅନ୍ୟାନ୍ୟ ବିସ୍ତୃତ ତଥ୍ୟ ଆମେ ହାସଲ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆମେ ଭାବୁଛୁ ଯେ ଏହା ଯେହେତୁ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏଇ ଏଜେଣ୍ଟସ୍ ମାନଙ୍କ ଦ୍ୱାରା ଏଇ ଯୋଉ ଗ୍ୟାଙ୍ଗ ଅପରେଟ୍ କରୁଥିଲା, ଆମ ପାଖରେ ଆହୁରି ତଥ୍ୟ ମିଳିବ, ଆହୁରି ଭିକ୍ଟିମ୍ ଆମେ ଟ୍ରେସ୍ କରିବୁ ଏବଂ ଏଇ ଠକାମିର ପରିମାଣ ମଧ୍ୟ ବଢିପାରେ।
ସାର୍, କୋଉ କୋଉ ଜିଲ୍ଲା ମାନଙ୍କର ନେଟୱାର୍କ ଅଛି?
ଏମାନଙ୍କର ଏବେଠାରୁ ଆମେ ଯାହା ଜାଣିବାକୁ ପାଇଛୁ, ଅନୁଗୁଳ, ପୁରୀ, ଯାଜପୁର, ତାଳଚେର ଏଇ ଜିଲ୍ଲାରେ ବହୁତ ଲୋକ ଏମିତି ଅଛନ୍ତି ଯୋଉମାନେ ୟା ଠକାମିର ଶିକାର ହେଇଛନ୍ତି।
ସେମାନଙ୍କ
ତାଙ୍କର ଯୋଉ ମେନ୍ ଏକ୍ୟୁଜଡ ହେଉଛି, ତା ନାଁ ହେଉଛି ରବୀନ୍ଦ୍ର କୁମାର ବେହେରା ଏବଂ ଅନ୍ୟ ଜଣେ ହେଉଛି ଅରୁଣ କୁମାର ବେହେରା। ତାଙ୍କର ହାଉସ ସର୍ଚ୍ଚ ବେଳେ ଆମେ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ମଧ୍ୟ ଆମର ହସ୍ତଗତ ହେଇଛି। ବହୁତ ଏଗ୍ରିମେଣ୍ଟସ୍ ପେପର, ବହୁତ ବ୍ୟାଙ୍କ ପାସବୁକ୍, ATM cards, fake job offer letter, ଏଗୁଡ଼ାକ ସବୁ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଆମର ସିଜର ହେଇଛି, ଯୋଉଗୁଡ଼ାକ ଆମର ଏଭିଡେନ୍ସ ହବ ଏଇ କେସ୍ରେ। ତ ମୁଁ ଯେହେତୁ କହିଲି, ଏଇଟା just we started the investigation, ଆମେ ଆମର ତଦନ୍ତ ଜଷ୍ଟ ଆରମ୍ଭ କରିଛୁ। ମୁଁ ଭାବୁଛି ଆଗାମୀ ଦିନରେ ଆମେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଏଇ କେସ୍ଟାକୁ ତଦନ୍ତ କରି ଆମେ କମ୍ପ୍ଲିଟଲି ଏଇ କେସ୍ ବିଷୟରେ ଆମେ ଜାଣିପାରିବୁ। ନାଇଁ, ବର୍ତ୍ତମାନ ଆମର ଯେତେ ହସ୍ତଗତ ହେଇଛି, ପାଖାପାଖି 40ରୁ 50 ଜଣ ତ ଆମର ଆମେ ଜାଣିବାକୁ ପାଇଛୁ। ଯେହେତୁ ଆମ ପାଖରେ ଏବେ ଲିଷ୍ଟ ଅଛି ନଅ ଜଣ ଭିକ୍ଟିମର, କିନ୍ତୁ ଆମେ ଆଇଡେଣ୍ଟିଫାଏ କରୁଛୁ more than 40 to 50 victims is affected in our district. We are trying to find out, trace the victim. ଦଫା ଲାଗିଛି 465, 468, 471, 473, 406, 420, 506। ସମସ୍ତ ଦଫା ଚିଟିଂର, use forged document used as genuine one ଏବଂ ମିସ୍ଆପ୍ରୋପ୍ରିଏସନ, ଏସବୁ ଦଫା ଲାଗିଛି। ଯୋଉଟା ଇନଭେଷ୍ଟିଗେସନ, ମୁଁ ଭାବୁଛି ଆମର ଭିକ୍ଟିମ ଯେତେ ଆହୁରି ଭିକ୍ଟିମ ଆମ ପାଖକୁ ଆସିବେ। ଆମେ ଚେଷ୍ଟା କରୁଛୁ ସମସ୍ତ ଭିକ୍ଟିମକୁ ଟ୍ରେସ୍ କରିବା ପାଇଁ, କାରଣ ଆମେ ଜାଣିବାକୁ ପାଇବୁ ଯେ କେତେ ପରିମାଣର ସେ ଠକାମି ହେଇଛି। ଏବଂ ଆଉ ଗୋଟେ ଦିଗରେ ଆମର ଇନଭେଷ୍ଟିଗେସନ ହଉଛି ଯେ ମନି ଟ୍ରେଲ୍, ଏତେ ପରିମାଣର ପଇସା ସେ ଆତ୍ମସାତ କରିକିରି କୋଉ କୋଉଠି ଇନଭେଷ୍ଟ କରିଛି, ଯଦ୍ୱାରା କି ଆମେ ତାକୁ ଆଇଡେଣ୍ଟିଫାଏ କରି ତାକୁ ଲିଗାଲ ପ୍ରୋସିଜିଅରରେ ସେସବୁ ପ୍ରପର୍ଟି ମଧ୍ୟ ଆଟାଚ୍ କରାଯିବ ଏବଂ ଆମେ ଏନସିଓର କରିବୁ ଯେମିତି ଯେ ଠକାମିର ଶିକାର ହେଇଛି, ସେ ଆଗାମୀ ଦିନରେ ସେମାନେ ତାଙ୍କର ପଇସା ବାପସ ପାଇପାରିବେ।